ଯାଜପୁର ଧର୍ମଶାଳା ବ୍ଲକ ଅଧୀନରେ ଥିବା ମାର୍ଜଦାପୁର ପଞ୍ଚାୟତରେ ଥିବା ଏକ ବାଲିଘାଟକୁ କେନ୍ଦ୍ର କରି ସ୍ଥାନୀୟ ସରପଞ୍ଚ ଓ ସର୍ବସାଧାରଣଙ୍କୁ ନେଇ ପ୍ରଶାସନ ଅବଗତି ନିମନ୍ତେ ଜନଶୁଣାଣୀ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ସରକାର ଓ ପ୍ରଶାସନ ମିଳିତ ଉଦ୍ୟମରେ ଏହି ପଞ୍ଚାୟତରେ ଥିବା ବାଲିଘାଟକୁ ଲିଜ୍ ଆକାରରେ ଆଣି ଜଣେ ଶାସକ ଦଳର ନେତା ଚଳାଉଥିଲେ। ଉକ୍ତ ବାଲିଘାଟରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଲାଭବାନ ମଧ୍ୟ ହେଉଥିଲେ। ସେହି ବାଲିଘାଟରେ କିଛିଦିନ ପୂର୍ବରୁ 64 ପଡ଼ାର ଜଣେ ଯୁବକ ନଦୀରେ ବୁଡ଼ି ପ୍ରାଣ ହରାଇଥିବା ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ସେହି ବାଲିଘାଟକୁ ପ୍ରଶାସନ ନିର୍ଦ୍ଦେଶରେ ବନ୍ଦ କରାଯାଇଥିଲା। କିଛିଦିନ ପରେ ପୁଣି ଥରେ ସରକାର ଓ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଏହି ବାଲିଘାଟକୁ ନିଲାମ ବା ଲିଜ୍ ଆକାରରେ ଦିଆଯାଇଥିଲା। ଏହି ବାଲିଘାଟକୁ ଜୟନ୍ତ ଜେନାଙ୍କ ନାଁରେ ଆସିବା ପରେ କିଛି ଜନସାଧାରଣ ଏହାକୁ ବିରୋଧ କରିଥିଲେ ଏବଂ କିଛି ଲୋକ ବାଲିଘାଟ ଚାଲୁ ବୋଲି ସମର୍ଥନ କରିଥିଲେ। ଜନସାଧାରଣଙ୍କର କହିବା ଅନୁସାରେ ଯଦି ଏହି ବାଲିଘାଟଟି ଚାଲେ, ତାହେଲେ ଏହା ଉପରେ ଅନେକ ଖରାପ ପ୍ରଭାବ ପଡ଼ିବ। ବିଶେଷ କରି କଲେଜ ଯାଉଥିବା ପିଲାଙ୍କ ଉପରେ ଏବଂ ନଦୀବନ୍ଧ ଉପରେ ପ୍ରଭାବ ପଡ଼ିବ ବୋଲି ସ୍ଥାନୀୟ ସରପଞ୍ଚ ଓ ସର୍ବସାଧାରଣ ବିରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାର, ସବ୍ କଲେକ୍ଟର, ଜେନାପୁର ପୋଲିସ ଉପସ୍ଥିତ ଥିଲେ। ଏସବୁକୁ ଚିନ୍ତା କରି ପ୍ରଶାସନ କୌଣସି ନିଷ୍ପତ୍ତି ନେଇନଥିବାରୁ ଏହାକୁ ସ୍ଥଗିତ ରଖିଥିବା ସୂଚନା ମିଳିଛି। ଯାଜପୁର ଜେନାପୁରରୁ ଆଲୋକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।